ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅନେକ ରୋଚକ ଦୃଶ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ଗଞ୍ଜାମ ଖଲିକୋଟ ଅଞ୍ଚଳରେ ଏକ ବାହାଘର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଇତିପୁର ପଞ୍ଚାୟତରେ କୋର୍ଟ ମ୍ୟାରେଜ ସାର୍ଟିଫିକେଟ୍ ଦେଇ ପ୍ରଭାତୀ ସାହୁ ନାମାଙ୍କନ ଭରିଥିଲେ, କିନ୍ତୁ ପ୍ରଚାର ପାଇଁ ଯିବେ ବୋଲି ଏବେ ବୈଦିକ ରୀତିନୀତିରେ ବାହା ହୋଇଛନ୍ତି। ସେପଟେ ଜ୍ୟୋତିଷଙ୍କ ପରାମର୍ଶରେ ଝାରସୁଗୁଡ଼ାରେ ବାପ ପୁଅ ସରପଞ୍ଚ ପ୍ରାର୍ଥୀ ଭାବରେ ପରସ୍ପର ବିରୋଧରେ ଲଢ଼ିବାର ଦେଖିବାକୁ ମିଳିଛି।
ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲାରେ ଏକ ବାହାଘର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଜ୍ୟୋତିଷଙ୍କ ପରାମର୍ଶରେ ଝାରସୁଗୁଡ଼ାରେ ବାପ ପୁଅ ସରପଞ୍ଚ ପ୍ରାର୍ଥୀ ଭାବେ ପରସ୍ପର ବିରୋଧରେ ଲଢୁଛନ୍ତି ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପାଇଁ ବାହାଘର, ବୋହୂ ବେଶରେ ବେଦୀରେ ବସିଲେ ପ୍ରାର୍ଥୀ। ଏକଥା ଶୁଣିଲେ ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଉଥିବେ। ଏମିତି ଏକ ବାହାଘର ହୋଇଛି ଗଞ୍ଜାମ ଜିଲ୍ଲା ଖଲିକୋଟରେ। ବୋହୂ ବେଶରେ ବେଦୀରେ ବସିଛନ୍ତି ଆଇତିପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପ୍ରଭାତୀ ସାହୁ। ଖଲିକୋଟ ବ୍ଲକ ଶ୍ରୀକୃଷ୍ଣ ଶରଣପୁର ଗାଁର ପ୍ରଭାତୀ ପୂର୍ବରୁ ଆଇତିପୁର ପଞ୍ଚାୟତର ପ୍ରଶାନ୍ତ ପଲେଇଙ୍କୁ କୋର୍ଟ ମ୍ୟାରେଜ କରିଥିଲେ। କୋର୍ଟ ମ୍ୟାରେଜ ସାର୍ଟିଫିକେଟ ଦେଇ ପ୍ରଭାତୀ ସାହୁ ନାମାଙ୍କନ ଭରିଲେ, କିନ୍ତୁ ପ୍ରଚାର ପାଇଁ ଯିବେ ବୋଲି ବୈଦିକ ରୀତିନୀତିରେ ବାହା ହୋଇଛନ୍ତି। ଅସଲ କଥା ହେଲା, ପ୍ରଶାନ୍ତ ନିଜେ ସରପଞ୍ଚ ପ୍ରାର୍ଥୀ ହେବାକୁ ଚାହୁଁଥିଲେ, କିନ୍ତୁ ପଞ୍ଚାୟତଟି ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଥିବାରୁ ସେ ପତ୍ନୀ ପ୍ରଭାତୀଙ୍କୁ ପ୍ରାର୍ଥୀ କରିଛନ୍ତି।
ଏବେ ତ ଦିନକୁ ଦିନ ବହୁତ ବହୁତ ପ୍ରକାର ସ୍କିମ୍ ବାହାରୁଛି, ତ ସେଇ ସ୍କିମ୍ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ସେଥିପ୍ରତି ଦୃଷ୍ଟି ଦେବି। ଗାଁର ରାସ୍ତା ମଧ୍ୟ ଭଲ ନାହିଁ, ଗାଁର ରାସ୍ତା କେମିତି ଡେଭଲପ୍ ହେବ।
ମୋର ଅଲରେଡ଼ି କୋର୍ଟ ମ୍ୟାରେଜ୍ ସରିଯାଇଥିଲା ଆଉ ପଞ୍ଚାୟତରେ ବି ରେଜିଷ୍ଟ୍ରେସନ୍ ସରିଯାଇଛି, ଭୋଟର ଲିଷ୍ଟ ବି ନାଁ ବି ପଳେଇ ଆସିଛି। ଯେହେତୁ ଆମକୁ ମଇଦାନରେ ଓହ୍ଲାଇବାକୁ ପଡ଼ିବ ଆଉ ଛକା ପଞ୍ଜା ଚାଲିବ ଦୁଇ ଜଣଙ୍କ ଭିତରେ, ତେଣୁକରି ଆମେ ବାଧ୍ୟ ହୋଇକି ଏବେ ବର୍ତ୍ତମାନ ଆମର ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିବାକୁ ବାଧ୍ୟ ହେଲୁ।
ନିର୍ବାଚନ ମଇଦାନରେ ବାପ ପୁଅ, ଜିତିବାକୁ ଭରସା ଜ୍ୟୋତିଷ ଶାସ୍ତ୍ର। ଝାରସୁଗୁଡ଼ାର ପିପିଲିମାଲ ପଞ୍ଚାୟତରେ ସରପଞ୍ଚ ପାଇଁ ପ୍ରାର୍ଥୀ ହୋଇଛନ୍ତି ଜନ୍ମେଜୟ କିଷାନ ଓ ତାଙ୍କ ପୁଅ ଘନଶ୍ୟାମ କିଷାନ। ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ ରଖି ଜ୍ୟୋତିଷଙ୍କ କଥା ଶୁଣିଲା ପରେ ଉଭୟ ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରଥମେ ଜନ୍ମେଜୟ କିଷାନ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, କିନ୍ତୁ ପୁଅର ବିଜୟ ସମ୍ଭାବନା ଅଧିକ ଥିବା ଜ୍ୟୋତିଷ କହିବା ପରେ ଘନଶ୍ୟାମ କିଷାନ ପ୍ରାର୍ଥୀ ହୋଇଛନ୍ତି।
ମୋର ରାଶିଫଳ ଟିକେ ଭଲ ନାହିଁ, ହେଲେ ପୁଅ ସାଥିରେ କଥାବାର୍ତ୍ତା ହେଲୁ ଘରେ ଯେ ବାବୁ, ତୁ ଉଠି ପାରିବୁ କାହିଁ କହିଲି, ହେଲେ ସେଠୁ ହଁ କହିଲେ, ମୋର ତ ଯେଉଁ ଟିକେ ରାଶିଫଳ ଭଲ ନାହିଁ, ଆଉ ତୁ ବି ଭର, ଯାହାର ଫଳାଫଳ ଭଲ ରହିବ ସେ ନିର୍ବାଚନରେ ରହିବା କହିକରି ଆମେ ଦୁଇ ପୁଅ ମତାମତ ନେଲୁ।
ତ ମୁଁ ରାଜନୀତିରେ ଆଗରୁ ବି ଅଛି, ଆଉ ଏବେ ଗୋଟେ ମନରେ ତ ଆମର ପରିବାର ଭିତରେ ବସିକିରି ଗୋଟେ ଟିକେ ହେଲା, ବାପା କହିଲେ କି ନାଇଁ, ତୁ ବି ନାମାଙ୍କନ ଭର, ଆଉ ଟିକେ ମୋର ଟିକେ ଖରାପ ସମୟ ଚାଲିଛି କହିଲେ।
ପିପିଲିମାଲ ପଞ୍ଚାୟତରେ ସରପଞ୍ଚ ପାଇଁ 13 ଜଣ ପ୍ରାର୍ଥୀ ମଇଦାନରେ ଥିବାବେଳେ ବାପ ପୁଅଙ୍କ ଲଢ଼େଇ ଉପରେ ସମସ୍ତଙ୍କ ନଜର ରହିଛି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ସହ ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।